ଆମ ଦଳ ଲୋକସଭାରେ ଯେଉଁ ଷ୍ଟାଣ୍ଡ ଥିଲା, ଏବେ ରାଜ୍ୟସଭାରେ ସେହି ଷ୍ଟାଣ୍ଡ ରହିବ। ଆମେ ମୋଟାମୋଟି ବିଲ୍କୁ ସମର୍ଥନ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ବିଲ୍ରେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ତେଣୁ ଆମେ ସରକାରକୁ ବି ନିବେଦନ କରିଛୁ ଯେ ସରକାର ତାଙ୍କର ଆଚରଣରେ, ଉଚ୍ଚାରଣରେ ଏପରି କୌଣସି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ମୁସଲମାନ ଭାଇମାନଙ୍କର ପ୍ରତି ଏକ ଭୁଲ ଧାରଣା ସୃଷ୍ଟି ହେବ ଯେ ଏହି ବିଲ୍ ସେମାନଙ୍କ ବିରୁଦ୍ଧରେ ଅଭିପ୍ରେତ ବୋଲିକରି। ଯେଉଁମାନେ ମାଇନରିଟି କମ୍ୟୁନିଟି ଏଇ ତିନୋଟି ଦେଶରେ, ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଯେଉଁମାନେ ଅତ୍ୟାଚାରିତ, ସେମାନେ ସ୍ୱାଭାବିକ ଭାବରେ ଭାରତ ମୁହାଁ ହୁଅନ୍ତି। ତେଣୁ ସେଇ ମାଇନରିଟି କମ୍ୟୁନିଟିମାନଙ୍କୁ ଶରଣ ଦେବା ବା ସ୍ୱୀକାର କରିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ହେଇଛି। ମୁଁ ଭାବୁନାହିଁ ଏଥିରେ କୌଣସି ରିଲିଜିୟସ୍ ମତାନ୍ଧତା ଅଛି ବୋଲିକରି।